ଆଜି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ବାଲିପଟା ପଞ୍ଚାୟତର ଏକ ଆମ୍ବ ବଗିଚାଠାରେ ଜିଲ୍ଲା କମିଟିଙ୍କ ନିର୍ଦ୍ଦେଶକ୍ରମେ ସର୍ବଭାରତୀୟ ସ୍ବଲାଖ ବିନ୍ଧ୍ୟଗିରିବାସୀ ବିଞ୍ଝାଲ ସମାଜର ଜିଲ୍ଲାସ୍ତରୀୟ ନୂତନ ପରିଚାଳନା କମିଟି ଗଠନ ପାଇଁ ବୈଠକ ଆୟୋଜିତ ହୋଇଥିଲା। ଉକ୍ତ ବୈଠକରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ବ୍ଲକ ଯଥା ଖପ୍ରାଖୋଲ, ପାଟଣାଗଡ଼, ବେଲପଡ଼ା, ତୁରେକେଲା, ଲୋଇସିଙ୍ଗା, ସୋନପୁର, ଆଗରପୁର, ବଙ୍ଗୋମୁଣ୍ଡା, ବଲାଙ୍ଗୀର, ସଇଁତଲାରୁ ସଭାରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ନିଜ ଜାତି ଭାଇ ଭଉଣୀ ଉପସ୍ଥିତ ଥିଲେ। ବୈଠକଟି ଦୀର୍ଘ 2 ଦିନ ଧରି ଚାଲିଥିବା ବେଳେ ପ୍ରଥମ ଦିନରେ ବିଭିନ୍ନ ବିଷୟକୁ ନେଇ ଆଲୋଚନା ହୋଇଥିବା ବେଳେ ଦ୍ୱିତୀୟ ଦିନରେ ସାମାଜିକ ନୂତନ କର୍ମକର୍ତ୍ତା ଚୟନ କରାଗଲା। ଏହି ସଭାରେ ମହେନ୍ଦ୍ର ବରିହା ସଭାପତିତ୍ୱ କରିଥିବା ବେଳେ ପ୍ରଥମ ଜିଲ୍ଲାସ୍ତରୀୟ 6 ଜଣ ଉପଦେଷ୍ଟା କମିଟି ଗଠନ କରାଯାଇଥିଲା। ଏଥିରେ ଅଷ୍ଟରଣ ବରିହା ଗଙ୍ଗାସାଗର ପାଟଣାଗଡ଼, ରଘୁନାଥ ସିଂ ବରିହା ସାନ ଉଡେନ ଖପ୍ରାଖୋଲ, ଲୋଚନ ସିଂ ବରିହା ଅନକାମୁଲା ଖପ୍ରାଖୋଲ, ଦୁବେଇ ବରିହା ଗୁଚେପାଲି ପାଟଣାଗଡ଼, ଗୁପ୍ତେଶ୍ୱର ବରିହା ବୋଲ୍ଲା ତୁରେକେଲା, ନାରାୟଣ ବରିହା ଡକରା ତୁରେକେଲାକୁ ନେଇ ଉପଦେଷ୍ଟା କମିଟି ଗଠନ ପରେ 14 ଜଣଙ୍କୁ ନେଇ ଜିଲ୍ଲାସ୍ତରୀୟ ସାମାଜିକ କମିଟି ଗଠନ କରାଗଲା। ଏହି ଜିଲ୍ଲାସ୍ତରୀୟ କମିଟିରେ ଜିଲ୍ଲା ସଭାପତି ଭାବରେ ପଦ୍ମ କୁମାର ସିଂ ବରିହା ଖପ୍ରାଖୋଲ ଗାଁ ଖପ୍ରାଖୋଲ, ଜିଲ୍ଲା ଉପସଭାପତି ଗୌତମ ବରିହା ପଣ୍ଡାମୁଣ୍ଡା ପାଟଣାଗଡ଼, ଜିଲ୍ଲା ଉପସଭାନେତ୍ରୀ ସୁମତି ବରିହା ବଡ଼ଡକରା ତୁରେକେଲା, ଜିଲ୍ଲା ସମ୍ପାଦକ କ୍ଷୀରୋଦ ବରିହା ବଞ୍ଜିଝାଲ ପାଟଣାଗଡ଼, ଜିଲ୍ଲା ସହସମ୍ପାଦକ ଭୋଜରାଜ ସିଂ ମାଝୀ ନାଗଫେଣ୍ଡା ପାଟଣାଗଡ଼, କୋଷାଧ୍ୟକ୍ଷ ମହେନ୍ଦ୍ର ବରିହା ଚୁଲାଦତ୍ତ ପାଟଣାଗଡ଼, ଶିକ୍ଷା ସଂଯୋଜକ ବିଘ୍ନେଶ୍ୱର ବରିହା ବିଲାଇସାଥୀ ପାଟଣାଗଡ଼, ଜିଲ୍ଲା ମିଡିଆ ସେଲ୍ ପଲସୀ ବରିହା ଷୋଲବନ୍ଧ ପାଟଣାଗଡ଼, ଜିଲ୍ଲା ମିଡିଆ ସେଲ୍ ଭୋଜରାଜ ବରିହା ବେନକେଲା ଖପ୍ରାଖୋଲ, ସଭ୍ୟ କ୍ଷମାନିଧି ବରିହା ଦୌରାଦାର ପାଟଣାଗଡ଼, ସଭ୍ୟ ପଦ୍ମନାଭ ବରିହା ରାମମୁଣ୍ଡ ତୁରେକେଲା, ସଭ୍ୟ ସୁଶୀଲା ବରିହା ସାନ ବିଝିଲିବାହାଲ ପାଟଣାଗଡ଼, ସଭ୍ୟ ପବିତ୍ରା ବରିହା ମାଟିଆଭଟା ଖପ୍ରାଖୋଲ, ସଭ୍ୟ ଭାଗ୍ୟବତୀ ବରିହା ଘବରା ତୁରେକେଲାରୁ ନିର୍ବାଚିତ ହୋଇଥିଲେ। ଏ ବର୍ଷର ହରିଶଙ୍କର ପୀଠରେ ଆଗାମୀ ବାସନ୍ତୀ ପୂଜା ପାଳନ କରି ପୁଣି ଏହି ବୈଠକର ସବିଶେଷ ଆଲୋଚନା ଗୁଡ଼ିକ କରାଯିବ ଧାର୍ଯ୍ୟ ହୋଇଥିବା ବେଳେ ମହାସଭାକୁ ବଳରାମ ବରିହା ସଭା ପରିଚାଳନା କରି ଶ୍ରୀ ଗୌରୀଶଙ୍କର ବରିହା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ପାଟଣାଗଡ଼ରୁ ଜନତାର ଆୱାଜ ବ୍ୟୁରୋ ରିପୋର୍ଟ।